ଆମେ ଯେତେବେଳେ ରେଳ ବଜେଟ୍ ଉପରେ ଆଲୋଚନା କରୁଛେ, ଆମେ ଯେତେବେଳେ ଦେଖିଲେ ଯେ ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଲେ, ମୁଁ ତ ସବୁବେଳେ ଗୋଟେ କଥା କହେ, ମିଥ୍ୟା ପ୍ରତିଶ୍ରୁତିର ସରକାର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। କାହିଁକି ନା ଓଡ଼ିଶା ପାଇଁ କ'ଣ କରିଛନ୍ତି, ମୁଁ ଖାଲି ଗୋଟେ ଛୋଟ ଚିତ୍ର ଦେବାକୁ ଚାହୁଁଛି। 2003 ମସିହାରେ ଆରମ୍ଭ ହୋଇଥିଲା ତାଲଚେର ବିମଲାଗଡ଼ ରାସ୍ତା। କେତେ ରେଳ ଲାଇନ୍ର ଦୈର୍ଘ୍ୟ ହେଉଛି 155 କିଲୋମିଟର। ଜମା କେତେ ହେଇଛି 2003ରୁ ଆଜି 2021 ମସିହା ପର୍ଯ୍ୟନ୍ତ ଯଦି ଦେଖିବେ, ଜମା 20 କିଲୋମିଟର ସେଠିକି କାମ ହେଇଛି। ଆଉ ଏଇ ବର୍ଷର ବ୍ୟୟବରାଦ କରାଯାଇଛି ଜମା 10 କୋଟି ଟଙ୍କା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହୁଏ। ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଆପଣ ଏଇ ବର୍ଷର ବ୍ୟୟ ବରାଦ କରୁଛନ୍ତି ଜମା 10 କୋଟି ଟଙ୍କା। ତା ମାନେ କେତେ ପଇଲା? ଓଡ଼ିଶାବାସୀଙ୍କ ପାଖରେ ମୁଁ ପ୍ରଶ୍ନ ରଖୁଛି, କେତେ ପଇଲା? ଜମା ଅଧ କିଲୋମିଟର ପଇଲା। ଅଧ କିଲୋମିଟର ମାନେ ମୁଁ ବୁଝିପାରୁନାହିଁ ଯେ ଯେଉଁଟା ତାଲଚେର, ଦେବଗଡ଼ ଏଇ ଯେଉଁ ଜାଗାକୁ ସବୁ କନେକ୍ଟ କରୁଛି, ସେ ଜାଗାକୁ ଆପଣ ମାନେ କେମିତି ଭାବରେ ଯେଉଁ ଲିଙ୍କ ହେଉଛି, ସେ କେମିତି ଭାବରେ ଆପଣ ତାକୁ ବୈମାତୃକ ମନୋଭାବ ଦେଖେଇ କାମ କରୁନାହାନ୍ତି? ଆପଣଙ୍କର କ'ଣ ଟାର୍ଗେଟ୍ ହେଉଛି ଏ ବର୍ଷ ଜମା ଅଧ କିଲୋମିଟର ରେଳ ଲାଇନ୍ ଆପଣ କରିବେ ତାଲଚେର ବିମଲାଗଡ଼? ଆଉ ଗୋଟେ କଥା ମୁଁ କହିବି, ଆପଣ ଯେତେବେଳେ ଦେଖିବେ ଯେ ଆମେ NDA ଯେଉଁ କଥା ଟିକେ ପୂର୍ବରୁ ଲେଲିନ ଭାଇ କହୁଥିଲେ, NDA ସରକାର 2014ରେ ସରକାରକୁ ଆସିଲା ପରେ ଗୋଟିଏ ମାତ୍ର ରେଳ ଲାଇନ୍କୁ, ନୂଆ ରେଳ ଲାଇନ୍କୁ ହାତକୁ ନେବା କଥା କହିଥିଲେ, କମିଟମେଣ୍ଟ କରିଥିଲେ। ସେ ରେଳ ଲାଇନ୍ ହେଉଛି ଗୁଣୁପୁର ଥିରୁବାଲି ରେଳ ଲାଇନ୍। ଗୁଣୁପୁର ଥିରୁବାଲି ରେଳ ଲାଇନ୍ ଆଜି ପର୍ଯ୍ୟନ୍ତ ଆପଣ ଜମି ପାଇଁ ଆପଣ ରିକ୍ୱିସନ୍ ଆବେଦନ କରିଲେଣି କି? କାହିଁକି କରିନାହାନ୍ତି ଜମି ପାଇଁ? କାହିଁକି କରିନାହାନ୍ତି? ଆପଣ କହୁଛନ୍ତି ବ୍ୟାପକରୁ ବ୍ୟାପକ କରିବେ ରେଳ ଲାଇନ୍। ବ୍ୟାପକତା କଥା ଚିନ୍ତା କହିଲା ବେଳେ ଆପଣ କ'ଣ ଭୁଲି ଯାଉଛନ୍ତି ଯେ ଆପଣ ବ୍ୟାପକତା କଥା କହିକିନା ଜମା ସେ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ କରିବା ପାଇଁ ମଧ୍ୟ ଆପଣ ଆପ୍ଲିକେସନଟା ଦେଇନାହାନ୍ତି? ଇଏ ଆପଣଙ୍କର କାମ କରିବାର ଶୈଳୀ ଆଜ୍ଞା? ଆପଣ ଯାହା କୁହନ୍ତି ସେୟା ଦେଖାନ୍ତିନି। ଆପଣମାନଙ୍କର ଆଉ ଗୋଟେ କଥା ମୁଁ କହିବି, ଆପଣ ସମସ୍ତେ ଜାଣିଥିବେ ଯେ ଶୀତଳାପଲ୍ଲୀରେ ଯେତେବେଳେ ୱାଗନ୍ ଫ୍ୟାକ୍ଟ୍ରି କଥା ଆମେ କଥା ହେବା, ଶୀତଳାପଲ୍ଲୀ ଯେମିତି ନାଁଟି ସେମିତି ମୁଁ କାହିଁ ଭାବୁଛି ଶୀତଳାପଲ୍ଲୀ ୱାଗନ୍ ଫ୍ୟାକ୍ଟ୍ରି ସେମିତି ଶୀତଳ ଭଣ୍ଡାରକୁ ପଳେଇଗଲାଣି। ସେମିତି ମୁଁ ତ କହିବି, କେନ୍ଦ୍ରମନ୍ତ୍ରୀ ଯେଉଁ କଥା ରଖୁଛନ୍ତି, କ'ଣ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି? ଆପଣ ଯେତେବେଳେ ଶୀତଳାପଲ୍ଲୀ ୱାଗନ୍ ଫ୍ୟାକ୍ଟ୍ରି କଥା କହିବା, ଏଠି ଅନେକ ଓଡ଼ିଆ ଯୁବକ, ଓଡ଼ିଆ ଲୋକ ଏଠି ନିଯୁକ୍ତି ପାଇବେ। ଏଠି ଗୋଟେ ମାନେ ଗୋଟେ ସେଇଭଳି ଗୋଟେ ଇଣ୍ଡଷ୍ଟ୍ରି ହେଲେ ଅନେକ ଲୋକ, ଅନେକ ଓଡ଼ିଶାବାସୀଙ୍କର ଭଲ ହେବ। କିନ୍ତୁ ଆପଣ ଚାହୁଁନାହାନ୍ତି ଓଡ଼ିଆ ଯୁବକ ସେମିତି, ଓଡ଼ିଶା ଯୁବକ ସେମିତି ଓଡ଼ିଶାରେ ବେକାରୀ ହୁଅନ୍ତୁ। କାହିଁକିନା ଆପଣ ଯେତେବେଳେ ସରକାରକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, ଆଜି ନିଯୁକ୍ତି ଲୋକଙ୍କୁ ଦେଇଛନ୍ତି କି ନିଯୁକ୍ତି ହରାଇଛନ୍ତି ତା ମଧ୍ୟ ପ୍ରଶ୍ନବାଚୀ। ଆପଣ ଚାହୁଁଛନ୍ତି ଓଡ଼ିଶାର ଯୁବକମାନେ ମଧ୍ୟ ସେମିତି ସେ ନିଯୁକ୍ତି ନ ପାଆନ୍ତୁ, କିଛି ଏଠି ଡେଭଲପମେଣ୍ଟ ନ ହଉ। ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆମେ ଜଳେଶ୍ୱର ଦୀଘା କଥା ମଧ୍ୟ କଥା ହେବା, ସେଠି ମଧ୍ୟ ଆପଣ ଗୋଟେ ଘୋଷଣା କରିଥିଲେ ଗୋଟେ ରେଳ ଲାଇନ୍ର। କିନ୍ତୁ କାହିଁକି ଯଦି ଗୋଟେ ନୂଆ ଗୋଟେ ରେଳ ଲାଇନ୍କି ଆପଣ କାମ କରିବା ପାଇଁ ଦେଉଛନ୍ତି, ଯେଉଁଟା ତାଲଚେର ବିମଳାଗଡ଼ ହେଲା, କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଜଳେଶ୍ୱର ଦୀଘା କଥା ଦେଖିବ, ସେ ଜାଗାରେ ଆଜ୍ଞା ଆପଣ ସେଇ ରେଳ ଲାଇନ୍ଟାକୁ ପୁରା ଡ୍ରପ୍ କରିଦେଇଛନ୍ତି। କାହିଁକି ଡ୍ରପ୍ କରିଛନ୍ତି, କାହା ଉଦ୍ଦେଶ୍ୟରେ? ମୁଁ ତ ଏଠି ନିଶ୍ଚିତ ଭାବରେ ପଚାରିବି, ପ୍ରଶ୍ନ ପଚାରିବି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଏରିଆ ବାଲେଶ୍ୱର, ଅନଡିଭାଇଡେଡ଼ ବାଲେଶ୍ୱର ଲୋକ କ'ଣ କ୍ଷତି କରିଛନ୍ତି? ଓଡ଼ିଶାର କ'ଣ ପ୍ରାପ୍ୟ ନାହିଁ? ଯେତେବେଳେ ଓଡ଼ିଶା 1,40,000 କୋଟି ଟଙ୍କା ରେଭିନ୍ୟୁ ଦେଉଛି, ଓଡ଼ିଶାବାସୀଙ୍କର ପ୍ରାପ୍ୟ ଅଛି ନା ନାହିଁ ଆପଣ କୁହନ୍ତୁ। ଆପଣ ପୁରା କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଦିନକ ପାଇଁ ଆପଣ ସ୍ୱର ଉଠେଇଲେଣି କି ଓଡ଼ିଶା ପାଇଁ? କାହିଁକି ଆପଣ ଏ ପ୍ରୋଜେକ୍ଟ ଡ୍ରପ୍ କରିଛନ୍ତି? ମୁଁ ମଧ୍ୟ ସେଇ ତାଲଚେର ବିମଳାଗଡ଼ କଥା କହିବି, ଯେତେବେଳେ ଦେବଗଡ଼କୁ ମଧ୍ୟ କନେକ୍ଟ କରୁଛି, ସେଠି ନୀତିଶ ଗଙ୍ଗଦେବ ମଧ୍ୟ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳକୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି। କାହିଁ ଏତେ ବଡ଼ ବଡ଼ କଥା କହୁଛନ୍ତି, ଦିନକ ପାଇଁ ତ ପ୍ରଶ୍ନ ଉଠେଇ ନାହାନ୍ତି ଆଜ୍ଞା? ଆଜ୍ଞା, ଏମାନେ କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଆମେ ସବୁବେଳେ ମୁଁ ଗୋଟେ କଥା କହେ, ମା ମାଟି ପାଇଁ ଏମାନେ କେବେ କୁହନ୍ତି ନାହିଁ, କେବଳ ପାଟି ପାଇଁ କୁହନ୍ତି। ଆଜ୍ଞା, ଏମାନଙ୍କ କଥା ଯଦି ନ କହିବା ଭଲ। ଓଡ଼ିଶା ପରିପ୍ରେକ୍ଷୀରେ ଏମାନେ କେବେ କିଛି ନା କରିଛନ୍ତି ନା କରିବେ। ଆଉ ମଧ୍ୟ ଗୋଟେ, ମୁଁ ଯେହେତୁ ଯାଜପୁରକୁ ମଧ୍ୟ ବିଲଙ୍ଗସ୍ କରୁଛି, ଆମେ ଦେଖିବା ଯେ ହରିଦାସପୁର ପାରାଦୀପ ରେଳ ଲାଇନ୍ ହେଲା, ଏବେ ବି ମଧ୍ୟ କମ୍ପ୍ଲିଟ୍ ପୁରା ଯଦିଓ ହେଇନି, ହେଉଛି, ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ ସେଠି ଆଉ ସୁକିନ୍ଦା ଏବଂ ଅନୁଗୁଳ, ଏଇ ଦୁଇଟି ଜାଗାରେ କେବଳ ଆପଣ ଯେଉଁ ଟ୍ରେନ୍ ଲାଇନ୍ କରିଛନ୍ତି, ସେ ଜାଗାରେ କେବଳ ଆପଣ ଗୁଡ୍ସ ଟ୍ରେନ୍, ମାଲବାହୀ ଗାଡ଼ି ପାଇଁ ପରମିସନ୍ ଦେଇଛନ୍ତି ତା ପାଇଁ। କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେଠିକାର ଲୋକାଲ ଲୋକଙ୍କ ପାଇଁ, ସେ ଯେଉଁ ଜନସାଧାରଣ ସେଠି ରହୁଛନ୍ତି ତାଙ୍କର ସୁବିଧା କ୍ରମେ ଆମେ ତ ଡିମାଣ୍ଡ କରିବୁ, ଡିମାଣ୍ଡ କରିଛୁ ମଧ୍ୟ ଯେ ସେଠି ମଧ୍ୟ ଆପଣ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚଲାନ୍ତୁ, ସୁକିନ୍ଦା ଅନୁଗୁଳ ଲାଇନ୍ ହେଉ କିମ୍ବା ଆପଣଙ୍କର ହରିଦାସପୁର ପାରାଦୀପ ଭାୟା କେନ୍ଦ୍ରାପଡ଼ା। ଆପଣ ଯଦି ଏ ଗୋଲାପୀ ଚିତ୍ର ଦେଖେଇବେ, ଗୋଲାପୀ ଚିତ୍ର ସବୁବେଳେ ଦେଖାନ୍ତି, ଗୋଲାପୀ ଚିତ୍ର ଦେଖିବାକୁ ଭଲ। ଆପଣ କ'ଣ କୁହନ୍ତି? ଅପପ୍ରଚାର ପ୍ରଚାର। ଆଜ୍ଞା, ଆମେ ଅପପ୍ରଚାର ପ୍ରଚାର କରୁନା। ବିଜୁ ଜନତା ଦଳର ସରକାର କେବେ ଅପପ୍ରଚାର ପ୍ରଚାର କରେ ନା, ଯାହା ସତ ସେଇଟା ଦେଖାଏ। କିନ୍ତୁ ଆପଣଙ୍କୁ କ'ଣ ହେବ? ଆପଣ ତ ସତ ହଜମ କରିପାରିବେନି। ଆଜି ସ୍ୱାଧୀନତାର 75 ବର୍ଷ ପରେ 6ଟି ଜିଲ୍ଲାରେ ଆମର କୌଣସି ରେଳ କନେକ୍ଟିଭିଟି ନାହିଁ। କାହିଁକି ନାହିଁ? ଦିନକ ପାଇଁ ପ୍ରଶ୍ନ କଲେଣି କି? ଓଡ଼ିଶାର ସାଂସଦ ହିସାବରେ, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ହିସାବରେ କରିବେ ନାହିଁ ଆପଣ କାହିଁକି ନା? ସେଇ କଥା ଆମେ କହିବୁ ଯେ ନ୍ୟାସନାଲ ପାର୍ଟିରେ ଆପଣ କେମିତି ଭାବରେ କେନ୍ଦ୍ରରେ ତେଲ ମାରି, ଆପଣ ସାଲିସ କରି ଆପଣ ଆପଣଙ୍କ ପଦପଦବୀରେ ରହିବେ। ଓଡ଼ିଶା କଥା କିଏ ପଚାରୁଛି? ଓଡ଼ିଶାବାସୀ ଯାଆନ୍ତୁ, ସେଥିରେ ଆପଣଙ୍କର କୌଣସି ମାନେ ଦ୍ୱିଧା ମଧ୍ୟ ନାହିଁ। ତେଣୁ ଆମେ ଆପଣଙ୍କୁ ଆଜି ଡିମାଣ୍ଡ କରୁଛୁ, ଆମେ ଆପଣଙ୍କୁ କହୁଛୁ, ଯେଉଁ କଥା ଆପଣ ପ୍ରେସ୍ କନଫରେନ୍ସ କରି କହୁଛନ୍ତି, ଦୟାକରି ଆପଣ ଏ ଯେଉଁ କଥା ଆମେ କହୁଛୁ, ଏଇଟା ଆମ କଥା ନୁହେଁ କି ବିଜୁ ଜନତା ଦଳର ସରକାରଙ୍କର କଥା ନୁହେଁ। ଇଏ ଆଜ୍ଞା ଆପଣଙ୍କର ଇନଫର୍ମେସନ୍, ରେଲୱେର ଇନଫର୍ମେସନ୍ ଆପଣ ଯାହା ଦେଇଛନ୍ତି ଦୀର୍ଘ ଦିନ ଧରି, ଇଏ ଇନଫର୍ମେସନ୍ ରେଲୱେର। ତେଣୁ କାଇଣ୍ଡଲି ଦୟାକରି ଆପଣ ଦେଖନ୍ତୁ ଯେ ଏଇ ଜାଗାରେ କେମିତି ଭାବରେ ଆପଣ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ। 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ଆମେ 15% ରେଳ ଡେନ୍ସିଟିରେ ଅଛୁ। ଆପଣଙ୍କୁ ଖରାପ ଲାଗିବା କଥା, ଏତେ ପଇସା ଆମେ ଦେଉଛୁ। ଓଡ଼ିଶାବାସୀଙ୍କ ପାଇଁ କାନ୍ଦନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ମା ମାଟି ପାଇଁ କୁହନ୍ତୁ ଆଜ୍ଞା, ପାର୍ଟି ପାଇଁ କୁହନ୍ତୁନୁ, ତେଲ ମାରନ୍ତୁନୁ। ମୁଁ ତ କହିବି, ଧନ୍ୟବାଦ ଦେବି, ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ସବୁବେଳେ ଏ କଥା କହିଛୁ ଏବଂ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ। ଦରକାର ପଡ଼ିଲେ ସଂସଦରେ ମଧ୍ୟ ଇଏ ସ୍ୱର ତୀବ୍ର ହେବ।